ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ବିଧାନସଭାରେ ବିଜେପିର ଅଶୋଭନୀୟ ଆଚରଣ। ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗିଲେ ଦୁଇ ବିଜେପି ବିଧାୟକ। ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ଓ ବିଧାୟକ ଜୟନାରାୟଣ ମିଶ୍ର ଚପଲ ଫିଙ୍ଗିଥିବା ବେଳେ ବାଚସ୍ପତିଙ୍କ ପୋଡିୟମ ଉପରକୁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କାଗଜ ଓ ଇୟରଫୋନ୍ ଫିଙ୍ଗିଥିଲେ। କଂଗ୍ରେସର ଖଣି ପ୍ରସଙ୍ଗରେ ଆଲୋଚନା ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାରୁ ଗୃହରେ କଂଗ୍ରେସ ଉତ୍କ୍ଷିପ୍ତ ହୋଇଥିଲା। କଂଗ୍ରେସ ସହ ସ୍ୱର ମିଳାଇଥିଲା ବିଜେପି। ହୋହାଲ୍ଲା, ପାଟିତୁଣ୍ଡ ସହ ଅଶୋଭନୀୟ ଆଚରଣ କରିଥିଲେ, ଯାହାକୁ ଦେଖି ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ସେ କହିଛନ୍ତି, ଖଣି ଦୁର୍ନୀତି ରାଜ୍ୟରେ ଏବେ ବି ଚାଲିଛି, ହରିଲୁଟ୍ ହେଉଛି କୋଟି କୋଟିର ରାଜସ୍ୱ। ତଥାପି ଏ ପ୍ରସଙ୍ଗକୁ ଆଲୋଚନା ପାଇଁ ଗ୍ରହଣ କରୁନାହାନ୍ତି ବାଚସ୍ପତି। ପ୍ରତିବାଦ କରି ବିଜେପି ଗୃହରେ ହୋହାଲ୍ଲା କରିଥିଲା। ସେପଟେ ବିରୋଧୀ ବିଜେପି ଗୃହରେ ଯେଉଁ ଆଚରଣ କରିଛି ତାକୁ ନେଇ ଶାସକ ଦଳ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଏଭଳି ଆଚରଣ ପାଇଁ ବିଜେପି ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏ ପ୍ରସଙ୍ଗରେ ବାଚସ୍ପତି କହିଛନ୍ତି, ଆଇନ ତା ବାଟରେ ଯିବ। ଚିନ୍ତା ବଢ଼ାଇଲାଣି ସଂକ୍ରମଣ। ରାଜ୍ୟରେ ଦିନକରେ 452 କୋରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 267, ଲୋକାଲ କେସ୍ 185 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 77 ପଜିଟିଭ୍ କେସ୍ ସାମ୍ନାକୁ ଆସିଥିବା ବେଳେ ସୁନ୍ଦରଗଡ଼ରୁ 75, ନୂଆପଡ଼ାରୁ 71 ଆକ୍ରାନ୍ତ, କଳାହାଣ୍ଡିରୁ 29, କଟକରୁ 26, ବରଗଡ଼ରୁ 19 ଜଣ ଚିହ୍ନଟ। ଝାରସୁଗୁଡ଼ାରୁ 17, ବଲାଙ୍ଗୀରରୁ 15, ଗଞ୍ଜାମରୁ 13 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକୁ ଦିନ ଯେଉଁଭଳି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ତାହା ଚିନ୍ତାଜନକ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଦିଗରେ ଗୁରୁତ୍ୱ ଦେଉଛି ପ୍ରଶାସନ। ଲୋକେ ସଚେତନ ନହେଲେ ଆଗାମୀ ଦିନରେ କଡ଼ାକଡ଼ି ହୋଇପାରେ କଟକଣା। ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ ଆସିଛି ତାର ସଂକ୍ରମଣ ଅଧିକ ବେଗରେ ରହୁଛି। ନୂଆପଡ଼ା ଯେହେତୁ ଛତିଶଗଡ଼ ସୀମାରେ ଅଛି, ସେଠାରେ ସଂକ୍ରମଣ ବୃଦ୍ଧି ପାଉଛି। ନୂଆପଡ଼ା ପ୍ରଶାସନ ନୂଆ ଷ୍ଟ୍ରେନ୍ ନେଇ ସମୀକ୍ଷା କରୁଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ନୂଆପଡ଼ା ଜିଲ୍ଲାରେ କେତେ ଲୋକ ଟୀକା ନେବା ପରେ ସଂକ୍ରମିତ ହେଉଛନ୍ତି ସେ ନେଇ ସର୍ଭେ କରାଯାଉଛି। ଗତକାଲି 2,52,000 ଟୀକାକରଣ ହୋଇଥିଲା। ସେ ଯାହା ଅଛି ଟୀକା ସେଥିରେ ଆଉ 4 ଦିନ ଟୀକାକରଣ କରାଯାଇପାରିବ। ତେଣୁ କେନ୍ଦ୍ରକୁ ଅଧିକ ଟୀକା ଦେବା ପାଇଁ ପତ୍ର ଲେଖାଯାଇଛି। ଆଗାମୀ 15 ଦିନ ପାଇଁ ଟୀକା ମଗାଯାଇଛି। ବର୍ତ୍ତମାନ ଯାଏ ମୋଟ 28,66,255 ଜଣଙ୍କୁ ଟୀକା ଦିଆଯାଇଛି। ବର୍ତ୍ତମାନ ଲକଡାଉନ ଭଳି ସ୍ଥିତି ନାହିଁ। ତେବେ ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ଜିଲ୍ଲା ପ୍ରଶାସନକୁ ଚିଠି ଲେଖାଯାଇଛି। ରାଜ୍ୟରେ ପୁଣି ଥରେ ଆରମ୍ଭ ହେଲା କଣ୍ଟେନମେଣ୍ଟ। କରୋନାର ଦ୍ୱିତୀୟ ଲହରରେ ପ୍ରଥମ କଣ୍ଟେନମେଣ୍ଟ ଘୋଷଣା ହୋଇଛି କଳାହାଣ୍ଡିରେ। ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲ ପଞ୍ଚାୟତ ଲିମସେର ଗାଁକୁ ସର୍ଟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 2 ତାରିଖରୁ ଆସନ୍ତା 8 ଯାଏଁ ସର୍ଟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ସରପଞ୍ଚ ହେମାଙ୍ଗିନୀ ରାଉତ। କରୋନାରେ ଜଣଙ୍କର ମୃତ୍ୟୁ ଏବଂ 6 ଜଣ ସଂକ୍ରମିତ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। କଳାହାଣ୍ଡି ପରେ ଫୁଲବାଣୀରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଫୁଲବାଣୀ ସହରରେ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ଡାକପାଲା, ମାଷ୍ଟରପଡ଼ା, କେନ୍ଦୁପଦର କିଛି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହୋଇଛି। ଏନେଇ ସୂଚନା ଦେଇଛନ୍ତି କନ୍ଧମାଳ ଜିଲ୍ଲାପାଳ। ଡାକପାଲା ଅଞ୍ଚଳରୁ 10 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମାଷ୍ଟରପଡ଼ା ଓ କେନ୍ଦୁପଦର ଅଞ୍ଚଳରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ। କରୋନା ସଂକ୍ରମଣ ରୋକିବାକୁ କଡ଼ା ପଦକ୍ଷେପ। ଆସନ୍ତା ସୋମବାରରୁ ସପ୍ତାହେ ଯାଏଁ ବାଂଲାଦେଶରେ ଲକଡାଉନ ଘୋଷଣା। ଜରୁରୀକାଳୀନ ସେବା, ଶିଳ୍ପ କାରଖାନା, ଉତ୍ପାଦନ ୟୁନିଟ୍କୁ ଛାଡ଼ି ସବୁକିଛି ବନ୍ଦ। ଏ ସମ୍ପର୍କରେ ଘୋଷଣା କରିଛନ୍ତି ବାଂଲାଦେଶ ସଡ଼କ ପରିବହନ ଓ ସେତୁ ବିଭାଗର ମନ୍ତ୍ରୀ ଅବଦୁଲ କାଦର। ଗତ କିଛିଦିନ ଧରି ଦେଶରେ ସଂକ୍ରମଣ, କରୋନା ଜନିତ ମୃତ୍ୟୁ ହଠାତ୍ ବଢୁଥିବାରୁ ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ କହିଛନ୍ତି। ଦେଶରେ 24 ଘଣ୍ଟାରେ କରୋନା ନେଲା 714 ଜୀବନ। ମୃତ୍ୟୁ ସଂଖ୍ୟା 1,64,110କୁ ବୃଦ୍ଧି। ଦିନକରେ 89,129 ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,23,92,260କୁ ବୃଦ୍ଧି। ଏଯାଏଁ ସୁସ୍ଥ ହେଲେଣି 1,15,69,241 ଜଣ। 6,58,901 ରୋଗୀ ଏବେ ବି ଚିକିତ୍ସାଧୀନ। କାଲି ସୁଦ୍ଧା 7,30,54,295 ଜଣ ଟୀକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଏନେଇ ସୂଚନା ଦିଆଯାଇଛି। କରୋନାକୁ ନେଇ ମହାରାଷ୍ଟ୍ରରେ ସ୍ଥିତି ଚିନ୍ତାଜନକ। ଗତ କିଛି ଦିନ ହେବ ଲଗାତାର ବଢ଼ି ଚାଲିଛି ପଜିଟିଭ୍ କେସ୍। ଗତ 24 ଘଣ୍ଟା ଭିତରେ କେବଳ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି 47,913 ଜଣ।
481 ଜଣଙ୍କ ଜୀବନ ନେଇଛି କୋରୋନା। ନୂଆ 47,000ରୁ ଅଧିକ ସଂକ୍ରମିତଙ୍କ ସହ ମହାରାଷ୍ଟ୍ରରେ କୋରୋନା ଆକ୍ରାନ୍ତ ସଂଖ୍ୟା 29,04,076ରେ ପହଞ୍ଚିଛି। 481 ଜଣଙ୍କର ମୃତ୍ୟୁ ସହ ମହାରାଷ୍ଟ୍ରରେ ଏଯାଏଁ 55,379 ଜଣଙ୍କ ଜୀବନ ନେଲାଣି କୋରୋନା। ଏହାକୁ ଦେଖି କିଛି ସ୍ଥାନରେ ଲକଡାଉନ ସହ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ରାଜ୍ୟ ସରକାର। ଆଗକୁ କଟକଣା ଆହୁରି କଠୋର କରାଯାଇପାରେ। ଦିନକୁ ଦିନ ସଂକ୍ରମଣ ବଢୁଥିବା ବେଳେ ଜୋରସୋରରେ ଜାରି ରହିଛି ଟିକାକରଣ। କଟକରେ ଲୋକଙ୍କ ଭିତରେ ଟିକାକରଣ ନେଇ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ଲୋକେ ନିଜ ଇଚ୍ଛାରେ ଆସି ଟିକାକରଣ କେନ୍ଦ୍ର ନାମ ପଞ୍ଜୀକରଣ ପରେ ଟୀକା ନେଉଛନ୍ତି। ଟୀକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା କି ଅନ୍ୟାନ୍ୟ ସମସ୍ୟା ନାହିଁ, ତେଣୁ ଅନ୍ୟମାନଙ୍କୁ ଟୀକା ନେବାକୁ ପରାମର୍ଶ ଦେଉଛନ୍ତି। ରାଜ୍ୟରେ କୋରୋନା ଗ୍ରାଫ ଉପରମୁହାଁ। ମାଲକାନଗିରି ଜିଲ୍ଲାକୁ ପୁଣି ଫେରିଲା କଟକଣା। ଏଣିକି ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଗଲେ ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ। ସମସ୍ତ ବ୍ୟବସାୟ ପ୍ରତିଷ୍ଠାନରେ ହ୍ୟାଣ୍ଡୱାଶ ଓ ସାନିଟାଇଜର ବ୍ୟବହାର କରିବାକୁ ନିର୍ଦ୍ଦେଶ। ହୋଟେଲ ରେଷ୍ଟୁରାଣ୍ଟରେ ଭିଡ଼ ନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ। ଜିଲ୍ଲାରେ ସମସ୍ତ ପ୍ରକାର ମେଳା, ମହୋତ୍ସବ, ଯାନିଯାତ୍ରା କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଛି। ଏହାର ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ଚେତାବନୀ ଦେଇଛନ୍ତି। ଛତିଶଗଡ଼ରେ କୋରୋନା ସ୍ଥିତି ଦିନକୁ ଦିନ ବିଗୁଡୁଛି। ସୀମାନ୍ତ ଜିଲ୍ଲା ମାଲକାନଗିରି ହୋଇଥିବାରୁ ଏବେ ଚିନ୍ତାରେ ମାଲକାନଗିରିବାସୀ। ସୀମା ସିଲ୍ କରିବାକୁ ଦାବି ଜୋର ଧରୁଥିବା ବେଳେ ନାଇଟ୍ କର୍ଫ୍ୟୁ ଫଳପ୍ରଦ ହେଉନଥିବା ଦେଖାଯାଉଛି। ସାପ୍ତାହିକ ହାଟ ବନ୍ଦ କରାଯିବ ବୋଲି ଚର୍ଚ୍ଚା ହେଉଛି। ଝାରସୁଗୁଡ଼ାରେ ସାପ୍ତାହିକ ହାଟ ବନ୍ଦ। ଆଗାମୀ 3 ସପ୍ତାହ ଯାଏଁ ବନ୍ଦ ରହିବ ସାପ୍ତାହିକ ହାଟ। କୋରୋନା ସଂକ୍ରମଣ ବଢୁଥିବାରୁ ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ସାପ୍ତାହିକ ହାଟ ବନ୍ଦ ନେଇ ଟ୍ୱିଟ୍ କରିଛନ୍ତି ଜିଲ୍ଲାପାଳ। ପରିବା ଓ ଖାଦ୍ୟ ସାମଗ୍ରୀ ବିଭିନ୍ନ ସ୍ଥାନରେ ବିକ୍ରି ବ୍ୟବସ୍ଥା କରାଯିବ। କୋରୋନା ସଂକ୍ରମଣକୁ ଆଖି ଆଗରେ ରଖି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ନେଇଛି। ଗତକାଲିଠୁ ଜିଲ୍ଲାର ସମସ୍ତ ପୌରାଞ୍ଚଳ, ଗ୍ରାମାଞ୍ଚଳରେ ସାପ୍ତାହିକ ହାଟ ବନ୍ଦ ହୋଇଛି। ଦୈନିକ ବଜାର ପାଇଁ ଭିନ୍ନ ଭିନ୍ନ ସ୍ଥାନ ନିରୂପଣ କରାଯିବ ବୋଲି ଜିଲ୍ଲାପାଳ ସରୋଜ ସାମଲ କହିଛନ୍ତି। ଛତିଶଗଡ଼ ସୀମାନ୍ତବର୍ତ୍ତୀ ଇଲାକାରେ ଚେକିଂକୁ କଡ଼ାକଡ଼ି କରାଯିବ। ଆସିଲା ବିଏମ୍ସିର ନୂଆ ଗାଇଡଲାଇନ୍। ନୂଆ କୋରୋନା ସଂକ୍ରମଣ ନେଇ ବିଏମ୍ସିର ନୂଆ ଗାଇଡଲାଇନ୍ କଡ଼ାକଡ଼ି। ଏଣିକି ବିବାହ ଉତ୍ସବରେ 100 ଜଣ ଲୋକଙ୍କୁ ଅନୁମତି, ଶୁଦ୍ଧି କାର୍ଯ୍ୟ ପାଇଁ 50 ଜଣଙ୍କୁ ଅନୁମତି। ସମାବେଶ ଉପରେ କଟକଣା ଜାରି ହୋଇଛି। ଶତବାର୍ଷିକୀ ସୁବର୍ଣ୍ଣ ରୌପ୍ୟ ଜୟନ୍ତୀ ପାଳନ ଉପରେ ରୋକ। ବିଭିନ୍ନ ଅନୁଷ୍ଠାନର ବାର୍ଷିକ ଉତ୍ସବ ଉପରେ ରୋକ ଲଗାଇଲା ବିଏମ୍ସି। 6 ତାରିଖରୁ ଲାଗୁ ହେବ ଏହି ମାର୍ଗଦର୍ଶିକା। ପରବର୍ତ୍ତୀ ନିର୍ଦ୍ଦେଶନାମା ଯାଏଁ କଟକଣା ବଳବତ୍ତର ରହିବ। କୋରୋନା ନିୟମ ଉଲ୍ଲଂଘନ ଅଭିଯୋଗରେ ରାଜଧାନୀରେ କେତେକ ସପିଂ ମଲ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ। ମାର୍କେଟ ବିଲ୍ଡିଂର ବିଶାଲ ମେଗା ମାର୍ଟକୁ ସିଲ୍ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବିଶାଲ ମାର୍ଟକୁ ସିଲ୍ ହୋଇଛି। କୁଇନ୍ସ କଲେକ୍ସନକୁ 10,000 ଟଙ୍କା ଜୋରିମାନା ଥିବାବେଳେ ବାଜାର କୋଲକାତା ଓ ସିଟି ଫ୍ୟାସନକୁ 5,000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯାଇଛି। ମହାରାଷ୍ଟ୍ରର ସ୍ଥିତି ଦେଖି ଆଜିଠୁ ସାପ୍ତାହିକ ପାଇଁ ପୁନେରେ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ ଘୋଷଣା। ସନ୍ଧ୍ୟା 6ରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର। 7 ଦିନ ଯାଏଁ ବନ୍ଦ ରହିବ ସବୁ ବାର, ହୋଟେଲ, ରେଷ୍ଟୁରାଣ୍ଟ। ବିବାହ ଅନ୍ତିମ ସଂସ୍କାର ବ୍ୟତୀତ ସବୁ କାର୍ଯ୍ୟକ୍ରମ ନିଷିଦ୍ଧ। ଶୁଦ୍ଧିକ୍ରିୟାରେ 20 ଓ ବିବାହରେ 50 ଜଣରୁ ଅଧିକ ଏକାଠି ହୋଇପାରିବେ ନାହିଁ। ମହାରାଷ୍ଟ୍ର ସମେତ ଛତିଶଗଡ଼, କର୍ଣ୍ଣାଟକ, ପଞ୍ଜାବ, ଦିଲ୍ଲୀ, କେରଳ ଆଦି ରାଜ୍ୟକୁ ନେଇ ବଢ଼ିଛି ଚିନ୍ତା। କଳାହାଣ୍ଡି ଜିଲ୍ଲାରେ କୋରୋନା ସଂକ୍ରମଣ ରୋକିବା ପାଇଁ ଟିକାକରଣ ଅଭିଯାନ ଜୋରଦାର। ଜିଲ୍ଲାର ସମସ୍ତ 13 ବ୍ଲକରେ 44ଟି କେନ୍ଦ୍ରରେ ଟିକାକରଣ ଚାଲୁ ରହିଛି। ଦୈନିକ ପ୍ରାୟ 10,000 ଲୋକଙ୍କୁ ଟିକା ପ୍ରଦାନ ପାଇଁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲାର ଭବାନୀପାଟଣା, କେସିଙ୍ଗ, ଜୁନାଗଡ଼, ଧର୍ମଗଡ଼ ସହ ସବୁ ଅଞ୍ଚଳରେ ସକାଳୁ ଟିକାକରଣ ଚାଲୁ ରହୁଛି। 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନେ ଟିକାକରଣ ସେଣ୍ଟରକୁ ଆସି ଟିକା ନେଉଛନ୍ତି। ସାମାଜିକ ଅର୍ଥନୈତିକ ପରିବର୍ତ୍ତନରେ ବିଶ୍ୱବିଦ୍ୟାଳୟର ଭୂମିକା ରହିଛି, ତେଣୁ ଚାକିରି ନ ଖୋଜି ନିଯୁକ୍ତିଦାତା ହେବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି ଉପରାଷ୍ଟ୍ରପତି। ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନରେ ଦୀକ୍ଷାନ୍ତ ଅଭିଭାଷଣ ଦେଇ ଏହା କହିଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ବିପର୍ଯ୍ୟୟ ପରିଚାଳନାକୁ ପାଠ୍ୟକ୍ରମରେ ସାମିଲ କରିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି। ବିଦ୍ୟାର୍ଥୀଙ୍କୁ କହିଛନ୍ତି, ସାଧୁତା ଓ କଠିନ ପରିଶ୍ରମ ହେଉଛି ସଫଳତାର ଚାବିକାଠି। ଶିକ୍ଷାର୍ଥୀ ସମାଜକୁ କ୍ଷୁଧା, ରୋଗ, ଅଜ୍ଞତାରୁ ମୁକ୍ତି ଦିଅନ୍ତୁ। ଭବିଷ୍ୟତକୁ ନୂଆ ରୂପ ଦେବା ପାଇଁ ବ୍ୟବସ୍ଥାର ଅଂଶୀଦାର ହୁଅନ୍ତୁ। ଶୃଙ୍ଖଳା, ଉତ୍ସର୍ଗ, ଏକାଗ୍ରତାର ସହ ଆଗେଇବାକୁ ଯୁବ ସମାଜକୁ ଉପରାଷ୍ଟ୍ରପତି ଆହ୍ୱାନ ଦେଇଛନ୍ତି। ପ୍ରକୃତି ଓ ସଂସ୍କୃତିର ସୁରକ୍ଷା ସହ ଭବିଷ୍ୟତ ଗଠନ ପାଇଁ ପରାମର୍ଶ ଦେଇଛନ୍ତି।
ସମାବର୍ତ୍ତନ ଉତ୍ସବର ମୁଖ୍ୟ ଅତିଥି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଓଡ଼ିଆରେ ତାଙ୍କ ଦୀକ୍ଷାନ୍ତ ଅଭିଭାଷଣ ରଖିଥିଲେ। ଛାତ୍ରଛାତ୍ରୀଙ୍କୁ ପରିବର୍ତ୍ତନ ପାଇଁ ଆହ୍ୱାନକୁ ସ୍ୱୀକାର କରିବାକୁ ପରାମର୍ଶ ଦେଇଛନ୍ତି ଉପରାଷ୍ଟ୍ରପତି। କଳିଙ୍ଗର ଗୌରବମୟ ଇତିହାସକୁ ମନେ ପକାଇ କହିଥିଲେ, ଜାଭା ସୁମାତ୍ରା ଦ୍ୱୀପକୁ ଯାଇ ଓଡ଼ିଆ ପୁଅ ବ୍ୟବସାୟ କରୁଥିଲେ, ତେଣୁ ଏଥିରୁ ଛାତ୍ରଛାତ୍ରୀ ଅନୁପ୍ରାଣିତ ହେବା ଦରକାର। କାଳିଦାସଙ୍କ ରଘୁବଂଶରେ କଳିଙ୍ଗର ବର୍ଣ୍ଣନା ଥିବା କହିଥିଲେ ଭେଙ୍କୟା। କୋଭିଡ ଗାଇଡଲାଇନ ଭିତରେ ଆୟୋଜିତ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଭେଙ୍କୟା ନାଇଡୁ। କରୋନାକୁ ଦୃଷ୍ଟିରେ ରଖି 200 ଲୋକଙ୍କୁ ନେଇ ବିଶ୍ୱବିଦ୍ୟାଳୟରେ କନଭୋକେସନ ହଲରେ ଅନୁଷ୍ଠିତ ହୋଇଥିଲା ସମାବର୍ତ୍ତନ ଉତ୍ସବ। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡାଙ୍କୁ ଏହି ଅବସରରେ LLD ପ୍ରଦାନ କରାଯାଇଛି। RBI governor Shaktikanta Das, CAG Girish Chandra Murmu, BARC ନିର୍ଦ୍ଦେଶକ ପ୍ରଫେସର ଅଜିତ ମହାନ୍ତିଙ୍କୁ ଡିଲିଟ୍ ପ୍ରଦାନ କରାଯାଇଛି। ଉଦ୍ଘାଟିତ ହେଲା ଆସିକା ସେତୁ। ଗଞ୍ଜାମ ଆସିକା ସହରର କଇଁଫୁଲିଆରେ 3 କୋଟି ଟଙ୍କା ବ୍ୟୟରେ ନିର୍ମିତ ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସିକା, ସୋରଡ଼ା, ପିପଳପଙ୍କା, ଗାଜଲବାଡ଼ିକୁ ସଂଯୋଗ କରୁଥିବା ହାଇଲେଭେଲ ସେତୁକୁ ମୁଖ୍ୟମନ୍ତ୍ରୀ ଭିସି ଯୋଗେ ଉଦ୍ଘାଟନ କରିଛନ୍ତି। ଏହାଫଳରେ ଆସ୍କା, ଭଞ୍ଜନଗର, ଛତ୍ରପୁର ଅନ୍ୟାନ୍ୟ ସହରକୁ ଭୁବନେଶ୍ୱର ଯୋଗାଯୋଗ ଦୂରତା ହ୍ରାସ ପାଇବ। ଚଳିତ ଆର୍ଥିକ ବର୍ଷରେ 1000 କିଲୋମିଟର ରାସ୍ତା ଓ 30ଟି ବଡ଼ ସେତୁ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 2300 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାସହ ବିଜୁ ସେତୁ ଯୋଜନାରେ ପ୍ରାୟ 1000 କୋଟି ଟଙ୍କା ଓ ଗ୍ରାମ୍ୟ ସଡ଼କ ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବଲପୁର ସରକାରୀ ହୋମିଓପାଥିକ କଲେଜରେ ରାଗିଂ। ମାଝିପାଲି ସରକାରୀ ହୋମିଓପାଥିକ କଲେଜରୁ ଆସିଛି ରାଗିଂର ଅଭିଯୋଗ। କୌଣସି କାରଣକୁ ନେଇ କଲେଜର 4 ଜଣ ଛାତ୍ରୀଙ୍କୁ ରାଗିଂ କରାଯାଇଥିବା ନେଇ ଦିଲ୍ଲୀସ୍ଥିତ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ ହୋଇଛି। କଲେଜ ଅଧ୍ୟକ୍ଷଙ୍କୁ ଏନେଇ ଆଣ୍ଟି ରାଗିଂ ସେଲ୍ରୁ ଚିଠି ଆସିବା ପରେ କଲେଜ ପକ୍ଷରୁ ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି। କେଉଁ ପରିସ୍ଥିତିରେ ଛାତ୍ରୀଙ୍କୁ ରାଗିଂ ହୋଇଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ପୁରୀରେ ଅଘଟଣ। ଶ୍ରୀମନ୍ଦିର ସମ୍ମୁଖ ଜୋତା ଷ୍ଟାଣ୍ଡ ପାଖ ବ୍ୟାରିକେଡ୍ ଭିତରେ ଜଣେ ଶିଶୁର ମୁଣ୍ଡ ପଶିଯାଇଥିଲା। ଭବାନୀପାଟଣାରୁ ଆସିଥିବା ଜଣେ ଦମ୍ପତି 4 ବର୍ଷର ଝିଅ ସହ ଶ୍ରୀମନ୍ଦିର ଦର୍ଶନ ପାଇଁ ଯାଉଥିବା ବେଳେ ଅଘଟଣ ଘଟିଥିଲା। ଝିଅର ମୁଣ୍ଡଟି ବ୍ୟାରିକେଡ୍ ଭିତରେ ପଶିଯିବାରୁ ବିକଳ ହୋଇଯାଇଥିଲେ ବାପା ମା। ଶିଶୁର ମୁଣ୍ଡକୁ ବାହାର କରିବା ପାଇଁ ଅଗ୍ନିଶମ ବିଭାଗ ପୋଲିସକୁ କସରତ କରିବାକୁ ପଡ଼ିଥିଲା। ଗ୍ୟାସ୍ କଟର ସାହାଯ୍ୟରେ ବ୍ୟାରିକେଡ୍ର ଲୁହା ରେଲିଂକୁ କଟାଯିବା ପରେ ଶିଶୁର ମୁଣ୍ଡ ବାହାରିଥିଲା। ସେତେବେଳେ ଯାଏଁ ଶିଶୁଟିକୁ ଟେକି ଧରି ରହିଥିଲେ ବାପା ମା। ସୌଭାଗ୍ୟବଶତଃ ଶିଶୁକନ୍ୟା ସୁରକ୍ଷିତ ଭାବେ ଉଦ୍ଧାର ହୋଇଛି ଆଉ ଆଶ୍ୱସ୍ତ ହୋଇଛନ୍ତି ବାପା ମା। ସୁନ୍ଦରଗଡ଼ NTPC ଭେଷଜ ମହାବିଦ୍ୟାଳୟ ହସ୍ପିଟାଲରେ ଓଡ଼ିଶାର ଦ୍ୱିତୀୟ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ ପ୍ରସ୍ତାବ ଉପରେ ଆଜି କେନ୍ଦ୍ରୀୟ ବୈଷୟିକ ଟିମ୍ ସୁନ୍ଦରଗଡ଼ ଆସି ଭିତ୍ତିଭୂମି ଅନୁଧ୍ୟାନ କରିଛନ୍ତି। ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକା ବି ଗୀତାଞ୍ଜଳିଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ଆଜି ପୂର୍ବାହ୍ନ 10ଟାରେ ସୁନ୍ଦରଗଡ଼ ଶଙ୍କରାରେ ନବନିର୍ମିତ NTPC ଭେଷଜ ବିଦ୍ୟାଳୟକୁ ଯାଇ ଅନୁଧ୍ୟାନ କରିଛନ୍ତି। ଟିମ୍ରେ ନୂଆଦିଲ୍ଲୀ ଏମ୍ସ ମେଡିକାଲ ଅଧ୍ୟକ୍ଷ ଡକ୍ଟର DK ଶର୍ମାଙ୍କ ସହ 9 ଜଣ ବିଶେଷଜ୍ଞ ଅଛନ୍ତି। ଖୋର୍ଦ୍ଧା ଧଉଳି ମୁହଁ ପଞ୍ଚାୟତ ଦୁର୍ଗା ପ୍ରସାଦ ଗାଁରେ ହାତୀ ଆତଙ୍କ। ଆକ୍ରମଣରେ ଜଣେ ପ୍ରାଣ ହରାଇଛନ୍ତି, ଅନ୍ୟ 3 ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ମଞ୍ଜୁଲତା ବେହେରା, ବୟସ 50 ବର୍ଷ। ଆହତ ହେଲେ ନିତ୍ୟାନନ୍ଦ ବେହେରା, ମମତା ଭାରିମଲ୍ଲ, ସୁସ୍ମିତା ଭାରିମଲ୍ଲ। ଏମାନେ ସକାଳୁ ବାଡ଼ିପଟରେ ଘରର କାମ କରୁଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଢେଙ୍କାନାଳରେ ବନ କର୍ମଚାରୀଙ୍କ ଧାରଣା ବନାଗ୍ନି ରୋକିବାରେ ବାଧକ ସାଜିଛି। ଗତକାଲି ମଧ୍ୟାହ୍ନରେ ସହରକୁ ଲାଗି ରହିଥିବା ପାଣି ଓହଳା ପାହାଡ଼ରେ ଭୟଙ୍କର ନିଆଁ ଲାଗିଗଲା ଏବଂ ଏଭଳି ଅସୁବିଧା ଉପୁଜିଥିଲା। ରାତି ତମାମ ହୁ ହୁ ହୋଇ ଜଳିଲା ଜଙ୍ଗଲ। ନିଆଁକୁ ରୋକିବାକୁ ବନ କର୍ମଚାରୀ ନଥିବାରୁ ଆଗକୁ ଆସିଥିଲେ ସ୍ଥାନୀୟ ଲୋକେ। ହାତରେ ଗଛ ଡାଳ ଧରି ନିଆଁକୁ ଆୟତ୍ତ କରିଥିଲେ। ସାବଧାନ, ଆସୁଛି ଘଡ଼ଘଡ଼ି ସହ ବର୍ଷା। ସାଟେଲାଇଟ୍ରୁ ମିଳିଥିବା ତଥ୍ୟ ଅନୁଯାୟୀ ଆଗାମୀ 2 ଘଣ୍ଟା ଭିତରେ ବିଜୁଳି ସହ ଘଡ଼ଘଡ଼ି ସମ୍ଭାବନା। ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଚେତାବନୀ ଜାରି ହୋଇଥିବା ଅଞ୍ଚଳରେ ପାଣିପାଗ ସହ ଅବଗତ ରହିବା ସହ ବିଜୁଳି ଘଡ଼ଘଡ଼ି ସମୟରେ ନିରାପଦ ସ୍ଥାନକୁ ଯାଇ ନିଜକୁ ସୁରକ୍ଷିତ ରଖନ୍ତୁ। ଆସନ୍ତା 6 ତାରିଖରେ ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ମତଦାନ। ଏହାକୁ ନେଇ ଜୋର ଧରିଛି ପ୍ରଚାର। ଆଜି TMC ପକ୍ଷରୁ 24 ପ୍ରଗଣାରେ ପ୍ରଚାର କରୁଛନ୍ତି ମମତା ବାନାର୍ଜୀ। ନିର୍ବାଚନୀ ସଭାକୁ ସମ୍ବୋଧନ କରି ମମତା କହିଛନ୍ତି, ହିନ୍ଦୁ ମୁସଲମାନ ଏକତାର ଶତ୍ରୁ ହେଉଛି ବିଜେପି। ଏଥିସହ ସେ ଲୋକଙ୍କୁ କହିଛନ୍ତି, ଯଦି NRC CAA ଚାହୁଁନାହାନ୍ତି ତାହେଲେ ବିଜେପିକୁ ସଫଳ ହେବାକୁ ଦିଅନ୍ତୁ ନାହିଁ।
ଆସାମ ବିଧାନସଭା ନିର୍ବାଚନର ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ପାଇଁ ଚାଲିଛି ଜୋରଦାର ପ୍ରଚାର। ରାଜନୈତିକ ଦଳ ଭୋଟରଙ୍କ ନିକଟରେ ପହଞ୍ଚିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ବିଜେପି ପାଇଁ ଆସାମରେ ଆଜି ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆସାମର ଲୋକେ ଶାନ୍ତି ବିକାଶ ଅଛନ୍ତି। ବିରୋଧୀଙ୍କ ଧର୍ମନିରପେକ୍ଷତାର ଖେଳ ଦେଶକୁ କ୍ଷତି ପହଞ୍ଚାଇଛି କି ଆମେ କୌଣସି ଭେଦଭାବ ନ କରି କାର୍ଯ୍ୟ କରୁଛୁ ବୋଲି ସେ କହିଛନ୍ତି। କିଛି ଲୋକ କିନ୍ତୁ ଭୋଟ ବ୍ୟାଙ୍କ ପାଇଁ ଦେଶକୁ ଭାଗ ଭାଗ କରୁଛନ୍ତି। ଯେଉଁମାନେ ରାଜ୍ୟରେ ନିଆଁ ଲଗାଉଛନ୍ତି ସେମାନଙ୍କୁ ଆସାମବାସୀ କେବେ ବି ଗ୍ରହଣ କରିବେ ନାହିଁ। ତାମିଲନାଡୁରେ ବିଜେପି ପାଇଁ ପ୍ରଚାର କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହି ଅବସରରେ ଚେନ୍ନାଇରେ ବିଜେପି ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ କରିଛନ୍ତି। ତାମିଲନାଡୁର ବିକାଶ ପାଇଁ ବିଜେପି ପ୍ରାର୍ଥୀଙ୍କୁ ଜିତାଇବାକୁ ଆହ୍ୱାନ ଦେଇଛନ୍ତି। ବିଜେପି କ୍ଷମତାକୁ ଆସିଲେ ପରିବାରବାଦ ରାଜନୀତିର ସମାପ୍ତ ହେବ ବୋଲି କହିଛନ୍ତି। ଆଜି ପିପିଲିରେ ବିଜେଡିରେ ସାମିଲ ହୋଇଛନ୍ତି କେତେକ ଅନ୍ୟ ଦଳର ନେତା ଓ କର୍ମୀ। ପୁରୀ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ଈଶ୍ୱର ପ୍ରସାଦ ଦାସ, ପୂର୍ବତନ ବ୍ଲକ ମହିଳା ମୋର୍ଚ୍ଚା ସଭାପତି, ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରମୁଖ ବିଜେଡିରେ ଯୋଗ ଦେଇଛନ୍ତି। କେନ୍ଦ୍ରାପଡ଼ା ନିକିରେଇ ଥାନା କୋର ଗାଁରେ ଅମାନବୀୟ ଦୃଶ୍ୟ। ଜଣେ ମହିଳାଙ୍କୁ ଗାଁ ଦାଣ୍ଡରେ ନିର୍ମମ ପିଟିଲେ ଲୋକେ। ଏମାନେ ମହିଳାଙ୍କୁ ତଳେ ପକାଇ ଅର୍ଦ୍ଧ ଉଲଗ୍ନ କରି ମାଡ଼ ମାରିବା ଘଟଣା ଭିଡିଓ ଭାଇରାଲ ହୋଇଛି। ପାରିବାରିକ କଳହକୁ ନେଇ ମାରପିଟ ହୋଇଥିବା ଜଣାପଡ଼ିଛି। ଦୁଇ ପରିବାର ଭିତରେ ଏକ ଘରକୁ ନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ଶୁକ୍ରବାର ଅପରାହ୍ନରେ ପୂର୍ବ ଘଟଣାକୁ ନେଇ ଉଭୟ ପରିବାର ପାଟିତୁଣ୍ଡ କରିଥିଲେ। ଉତ୍କ୍ଷିପ୍ତ ହୋଇ କିଛି ଲୋକେ ତାଙ୍କୁ ବାଉଁଶରେ ବାଡ଼େଇଥିଲେ। ଅପରପକ୍ଷର ମହିଳାମାନେ ତାଙ୍କୁ ତଳେ ପକାଇ ମାଡ଼ ମାରିଥିଲେ। ଏନେଇ ସ୍ଥାନୀୟ ଥାନାରେ ଅଭିଯୋଗ ହୋଇଛି। ପୂର୍ବରୁ ତାଙ୍କୁ ଶାଶୁଘର ଲୋକେ ଯୌତୁକ ଜନିତ ନିର୍ଯାତନା ଦେଇଥିବା ନେଇ ଥାନାରେ ମାମଲା ବି ରହିଛି। ପୋଖରୀରେ ବୁଡ଼ି 1.5 ବର୍ଷ ଶିଶୁପୁତ୍ରର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସ୍ୱାମ ମୁଣ୍ଡା ସାହିରେ ପୋଖରୀରେ ବୁଡ଼ି ରାମ ମୁଣ୍ଡାଙ୍କ 1.5 ବର୍ଷର ପୁଅ ତରଣୀ ମୁଣ୍ଡାର ମୃତ୍ୟୁ ହୋଇଛି। ଘରେ କେହି ନଥିବା ବେଳେ ଛୋଟ ପୁଅଟି ଘର ପଛପଟେ ଥିବା ପୋଖରୀରେ ପଡ଼ିଯାଇଥିଲା। ପରେ ଲୋକେ ଜାଣିବା ପରେ ପୋଖରୀରେ ଶିଶୁଟି ପଡ଼ିଥିବା ଦେଖି ଉଦ୍ଧାର କରି ପାଟଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ବାହାରୁ ଗଞ୍ଜେଇ ଆଣି ଅନୁଗୁଳରେ ଚାଲାଣ କରୁଥିବା ଜଣେ ଗଞ୍ଜେଇ ବେପାରୀକୁ ଧରିବାରେ ସଫଳ ହେଲା ଅନୁଗୁଳ ଅବକାରୀ ବିଭାଗ। ବିଭାଗ ପକ୍ଷରୁ ତଳମୁଣ୍ଡ ଗାଁରେ ଚଢ଼ାଉ କରି ଗାଁର ଜଣେ 74 ବର୍ଷୀୟ ବୃଦ୍ଧଙ୍କୁ ଗିରଫ କରିଛି। ଗିରଫ ବୃଦ୍ଧ ଜଣକ ରମେଶ ନାଥ। ତାଙ୍କଠୁ 28 କେଜି ଗଞ୍ଜେଇ ଜବତ ହୋଇଛି। ସେ ବୌଦ୍ଧ ଜିଲ୍ଲାରୁ ଗଞ୍ଜେଇ ଆଣି ଅନୁଗୁଳରେ ବେପାର କରିବା ସହ ବାହାରକୁ ଚାଲାଣ କରୁଥିଲେ। ଅବକାରୀ ସ୍ପେଶାଲ ସ୍କ୍ୱାଡ୍ ଖବର ପାଇ ଚଢ଼ାଉ କରିଥିଲା। ଜବତ ଗଞ୍ଜେଇର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ। ହତ୍ୟାକାରୀଙ୍କୁ ଗିରଫ କରି ଦାବି କରି କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ପରିବାର। କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ବଛରାଇ ଗାଁର ରମାକାନ୍ତ ନାୟକ ଜଣେ ବ୍ୟକ୍ତିକୁ ପୂର୍ବ ଶତ୍ରୁତା କାରଣରୁ 25 ତାରିଖ ଦିନ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣ ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆକ୍ରମଣ ଘଟଣାକୁ ନେଇ ଗତ 25 ତାରିଖରୁ ପାଟକୁରା ଥାନାରେ ଏତଲା ଦାୟର ହୋଇଥିଲା। ପୋଲିସ ନିଷ୍କ୍ରିୟ ରହିଛି। ଘଟଣାରେ ଜଣକୁ ମାତ୍ର ଗିରଫ କରିଛି ପୋଲିସ। ଅନ୍ୟମାନେ ଖୁଲମଖୁଲା ବୁଲୁଛନ୍ତି, ରମାକାନ୍ତଙ୍କ ପରିବାରକୁ ଧମକ ଦେଉଛନ୍ତି। ଅଭିଯୋଗ କରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୃତଦେହ ରଖି ଗିରଫ କରିବାକୁ ଅଭିଯୁକ୍ତଙ୍କୁ ଅଡ଼ି ବସିଥିଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ଏସ୍ଡିପିଓ ଲୋକଙ୍କୁ ବୁଝାସୁଝା କରିବା ସହ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଛନ୍ତି। ଯାଜପୁରରେ ସଡ଼କ ଦୁର୍ଘଟଣା। ଟାଉନ ଥାନା ଅନ୍ତର୍ଗତ କମାଗଡ଼ରେ କାର ଓଲଟି ଯିବା ଫଳରେ ଜଣେ ଯୁବତୀ ପ୍ରାଣ ହରାଇଛନ୍ତି, ଅନ୍ୟ 4 ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ କମାଗଡ଼ରେ ଗାଡ଼ି ଚାଳକ ଭାରସାମ୍ୟ ହରାଇବାରୁ ଘଟଣା ଘଟିଛି। ପାଣିକୋଇଲିରୁ ଏକ ନୃତ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ଉପରେ ପଲଟି ଯାଇଥିଲା। ମୃତକ ବାଣପୁର ରବୀନ୍ଦ୍ର ଜେନାଙ୍କ ଝିଅ ଉର୍ମିଳା ଜେନା, ଆହତ ଚଷାଖଣ୍ଡ ଅଞ୍ଚଳର ସାଗରିକା ପ୍ରଧାନ, ଭଦ୍ରକର ଦୀପକ ନାୟକ, ଯାଜପୁର ଟାଉନ ଅଞ୍ଚଳର ମଧୁରିକା ସାହୁ, ଝିଅ ମିନରବା ସାହୁ। କେନ୍ଦୁଝର ଘଟଗାଁ ବାଇପାସ୍ ନିକଟରେ ପାଣି ଟ୍ୟାଙ୍କରକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଟ୍ୟାଙ୍କର ହେଲ୍ପର ମୃତ୍ୟୁ। ଗୁରୁତର ଟ୍ୟାଙ୍କର ଡ୍ରାଇଭର ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି। ମୃତକ ଜଣକ ରାଜପାଟ ଗାଁର ବାବୁଲା ମୁଣ୍ଡା। ପାଣି ଟ୍ୟାଙ୍କରକୁ ଟ୍ରକ୍ ଧକ୍କା ଦେବାରୁ ହେଲ୍ପର ପଡ଼ିଯାଇଥିଲେ। ତାଙ୍କ ଉପରେ ପାଣି ଟ୍ୟାଙ୍କର ଓଲଟି ପଡ଼ିଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ବାରହା ଆକ୍ରମଣରେ 5 ଗୁରୁତର। କେନ୍ଦୁଝର ଜିଲ୍ଲା ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି। ରେଞ୍ଜ ବିମଳା ଫରେଷ୍ଟ ବିଟ୍ କାଣ୍ଡପଶି କାରଦାଙ୍ଗି ଗାଁରେ ବାରହା ଆକ୍ରମଣରେ 5 ଜଣ ଗୁରୁତର ଆହତ ହୋଇଛନ୍ତି।
ମହୁଲ ସଂଗ୍ରହ କରିବାକୁ ଯାଇଥିବା ବେଳେ ବାରାହା ବୁଡ଼ରେ ପଡ଼ିଯାଇଥିଲେ ଲୋକେ। ଏମାନେ ବାରାହାଟି ପାଗଳ ପ୍ରାୟ ହୋଇ ଲୋକଙ୍କୁ ଆକ୍ରମଣ କରିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଦାଦାବଟି ଆଦାୟକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ପୁରୀ ପୋଲିସ। ଆଜି ଟାଉନ ଥାନା ପକ୍ଷରୁ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଦାଦାବଟି ଆଦାୟ ଅଭିଯୋଗରେ 10 ଜଣଙ୍କୁ ଗିରଫ କରାଯାଇଥିଲା। କିଛିଦିନ ତଳେ ଟଙ୍କ ତୋରାଣୀ ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ଦାଦାବଟି ମାଗି ମରଣାନ୍ତକ ଆକ୍ରମଣ ହୋଇଥିଲା। କୋଟିପତି ଗଞ୍ଜେଇ ମାଫିଆ ଗିରଫ। ଗତକାଲି ସ୍ପେଶାଲ ସ୍କ୍ୱାଡ୍ ଓ ପୋଲିସ ମିଳିତ ଚଢ଼ାଉ କରି ଗଞ୍ଜେଇ ମାଫିଆକୁ ଗିରଫ କରିଛି। ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ କହିଛନ୍ତି, ଗିରଫ ଯୁବକ ମୟୂରଭଞ୍ଜ କପ୍ତିପଦା କୟାଁଖୁଟା ଅଞ୍ଚଳର ଶରତ ନାୟକ। ଶରତଙ୍କ ପୈତୃକ ବାସଭବନ ସହ ଉଦଳା ବାସଭବନରେ ଚଢ଼ାଉରୁ 450 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ। ତାଙ୍କ ନିକଟରୁ 5,91,000 ଟଙ୍କା, 2ଟି କାର୍, ଏଟିଏମ୍ କାର୍ଡ ସହ 5ଟି ଫୋନ୍ ଜବତ ହୋଇଛି। ଗଞ୍ଜେଇ କାରବାରର ଲିଙ୍କ ଖୋଜୁଛି ପୋଲିସ। ସେ ଗଞ୍ଜେଇ କେଉଁଠୁ ଆସିଲା ଖୁବ୍ ଶୀଘ୍ର ତାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ଆଇଜି। ଗିରଫ ଗଞ୍ଜେଇ ମାଫିଆର କୋଲକାତା ଲିଙ୍କ ଥିବା ପୋଲିସ ପକ୍ଷରୁ ତଦନ୍ତରୁ ଜଣାପଡ଼ିଛି। ବାରିପଦାରେ ଅନୁଷ୍ଠିତ ହୋଇଛି ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। କେନ୍ଦ୍ରର ଗରିବୀ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇତ୍ୟାଦି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସେ ସମାଲୋଚନା କରିଛନ୍ତି। ଆୟୁର୍ବେଦିକ କଲେଜକୁ ସରକାରୀ ମାନ୍ୟତା ଓ ବାଲି ମୋରମ ଚୋରା ଚାଲାଣ ଆଦି ସ୍ଥାନୀୟ ପ୍ରସଙ୍ଗ ଉଠାଇଛନ୍ତି। ଯାଜପୁର ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡସର ପ୍ରଥମ ବାର୍ଷିକ ଉତ୍ସବ କୁଆଖିଆ ମୁଗପାଳରେ ଅନୁଷ୍ଠିତ। ଉତ୍ସବରେ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୋରୋନା କାଳରେ ସଂଗଠନ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଅତିଥିମାନେ ପ୍ରଶଂସା କରିଥିଲେ। ଏ ଅବସରରେ ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ଜିଲ୍ଲା ବାହାରର ବହୁ ସ୍ୱେଚ୍ଛାସେବୀ ସଂଗଠନ, ସମାଜସେବୀ, ସାମ୍ବାଦିକଙ୍କୁ ବିଶ୍ୱବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବୌଦ୍ଧ ଜିଲ୍ଲା ହାବିଲଦାର ଓ କନଷ୍ଟେବଳ ସଂଘର ନୂତନ କର୍ମକର୍ତ୍ତା ଶପଥ ପାଠ ଉତ୍ସବ ବୌଦ୍ଧ ଟାଉନ ହଲରେ ଅନୁଷ୍ଠିତ। ପଞ୍ଚମ ଥର ପାଇଁ ବୁଲୁ କୁମାରଙ୍କୁ ସଭାପତି ଭାବେ ମନୋନୀତ କରାଯାଇଥିବା ବେଳେ ସମ୍ପାଦକ ହୃଷିକେଶ ମେହେରଙ୍କୁ ମନୋନୀତ କରାଯାଇଛି। ଶପଥ ଗ୍ରହଣ ଉତ୍ସବରେ ସହକାରୀ ଆରକ୍ଷୀ ଅଧୀକ୍ଷକ ଧୀରେନ୍ଦ୍ର କୁମାର ସ୍ୱାଇଁ ମୁଖ୍ୟ ଅତିଥି ଓ ରାଜୀବ ସୁଲୋଚନ ସେଠୀ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି ନୂତନ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ। ସଂଘର ବିଭିନ୍ନ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ନାକୁ ଆସିଛି ଇଥିଓପିଆ ସେନାର ନୃଶଂସତା ଓ ବର୍ବରତାର ଚିତ୍ର। ଟିଗ୍ରେର ମୋହିବେରା ଡେଗୋ ପାହାଡ଼ିଆ ଅଞ୍ଚଳରେ ସେନାର ଯବାନ ନିରସ୍ତ୍ର ସାଧାରଣ ଲୋକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ତଳେ ଲୋକଙ୍କୁ କିଛି ବନ୍ଧୁକଧାରୀ ଯବାନ ଘେରି ରହିଥିଲେ। ପରେ ସେମାନଙ୍କୁ ଚଲାଇ ଚଲାଇ ପଛପଟୁ ଗୁଳି କରିଛନ୍ତି। ପୁଣି ଗୁଳି କରି ମାରିଦେବା ପରେ ମୃତଦେହଗୁଡ଼ିକୁ ପଥର ଉପରୁ ଅତି ନିର୍ଦ୍ଦୟ ଭାବେ ତଳକୁ ଫୋପାଡ଼ିଛନ୍ତି। ମୃତଦେହଗୁଡ଼ିକୁ ଗୋଇଠା ମାରି ପକାଇ ଦେଉଛନ୍ତି ସେନାର ନୃଶଂସ ଯବାନ। ଗତ ନଭେମ୍ବରରୁ ଇଥିଓପିଆରେ ଟିଗ୍ରରେ ଗୃହଯୁଦ୍ଧ ଭଳି ଅସ୍ଥିରତା ଲାଗି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 150ରୁ ଅଧିକ ଗଣହତ୍ୟା କରିଛି ସେନା। 2000ରୁ ଅଧିକ ଲୋକଙ୍କୁ ହତ୍ୟା କରାଗଲାଣି। 90 ବର୍ଷରୁ ଅଧିକ ବୟସ୍କ ଓ ମା କୋଳରେ ଥିବା ପିଲାଙ୍କୁ ବି ଛାଡୁନାହାନ୍ତି ନୃଶଂସ ଆତଙ୍କୀ ଯବାନ। ଟିଗ୍ରେର ପିପୁଲ୍ସ ଲିବରେସନ ଫ୍ରଣ୍ଟର ବିଦ୍ରୋହକୁ ଦମନ କରିବାକୁ ଯାଇ ପ୍ରଧାନମନ୍ତ୍ରୀ ଆବେ ଅହମ୍ମଦ ସେନା ଦ୍ୱାରା ଆକ୍ସନ ନେଉଛନ୍ତି। ସେନାର ଅତ୍ୟାଚାର ସହି ନପାରି 60,000ରୁ ଅଧିକ ଲୋକ ସୁଦାନ ପଳାଇଲେଣି। ଯେଉଁମାନେ ରହିଛନ୍ତି ସେମାନେ ଯବାନଙ୍କ ଦ୍ୱାରା ଗଣହତ୍ୟାର ଶିକାର ହେଉଛନ୍ତି। ତାଇୱାନରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ପୂର୍ବ ତାଇୱାନ ହୁଏଲିନ୍ ସହରର ଟନେଲ ମଧ୍ୟରେ ଯାତ୍ରୀବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 51 ଜଣଙ୍କର ମୃତ୍ୟୁ ହୋଇଛି। 150ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଟନେଲ ଭିତର ଦେଇ ଟ୍ରେନ୍ଟି ଯାଉଥିବା ବେଳେ କଡ଼ରେ ଭଲ ଭାବେ ରଖାଯାଇନଥିବା ମେଣ୍ଟେନାନ୍ସ ଭେହିକିଲଟି ଯାତ୍ରୀବାହୀ ଟ୍ରେନ୍ର ଟ୍ରାକ୍କୁ ଖସି ପଡ଼ିଥିଲା। ଦୁର୍ଘଟଣାଗ୍ରସ୍ତ ହୋଇ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ଟମ୍ବ ସୁପିଂ ଫେଷ୍ଟିଭାଲ ପାଇଁ ତାଇୱାନରେ 4 ଦିନ ସରକାରୀ ଛୁଟି ଘୋଷଣା ହୋଇଛି। ଟ୍ରେନ୍ର 8ଟି ବଗିରେ ପାଖାପାଖି 480 ଲୋକ ଉତ୍ସବରେ ସାମିଲ ହେବାକୁ ଯାଉଥିଲେ। ଗତ 10 ବର୍ଷରେ ତାଇୱାନରେ ଏହା ସବୁଠୁ ବଡ଼ ଓ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ନମସ୍କାର।